କେତେ ବର୍ଷା ହେଉଛି, କେତେ ପାଣି ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ କାଲି ଇଞ୍ଜେକ୍ସନ୍ ନେଇଥିଲି, କିନ୍ତୁ ଦେହ ହାତ ଖାଲି ଦରଜ ହେଇଛି ଆଉ ନହେଲେ ଜ୍ୱର ଅଳ୍ପ ଆସିଥିଲା, ମୋତେ ଜ୍ୱର ଆସିନାହିଁ। ଏଇଠି ଆମେ ମା ଝିଅ ଦୁଇ ଜଣ ବସିଛୁ, ବସିକି ଏଠି ବାହାରେ ଦେଖୁଛୁ, ମାନେ ବର୍ଷା ହେଉଛି। ତ ସକାଳୁ ବର୍ଷା ହେଉଛି, ଆମେ ଦେଖୁଛୁ ବସିକି ମା ଝିଅ। ମୋ ଝିଅ ଏଠି ବସିକି କେଉଁଠି ଗୋଟେ ଚକୋଲେଟ୍ ଥିଲା, ତା ମୁଁ ବି ଦେଖିନାହିଁ, ସେ ରଖିଥିଲେ ବୋଧେ କି କେଉଁଠି, ତ ତାକୁ ଯାଇ ସେଇଠୁ ନେଇ ଆସିଛି। ଯାଇଥିଲା ତା ବାପାଙ୍କ ସହିତ ମାର୍କେଟ, ବର୍ଷା ହେଉନଥିଲା ସେତେବେଳେ ଯାଇଥିଲା, କ'ଣ ମଟନ୍ ନେଇକି ଆସିଲା। ତ ଆମେ ଏଠି ତଳେ ବସି ଯାଇଛୁ, ମାନେ ଘରେ ତଳେ ବସିଛୁ ଟିକେ ଏଠି। ହାଇ କରିଦେ, ହାଇ କରିଦେ। ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଏଠି ବସିଛି। ମୁଁ କଥା ହେବି। ଆମର ଭାତ ରାନ୍ଧି ସାରିଛି, ତ ମଟନ୍ ଆଣିଛନ୍ତି, କରିବେ, ଇଏ ହିଁ କରିବେ ଆଜି, ମୁଁ କରିବିନି। ତ ସେ ଯାଇଛନ୍ତି କୁଆଡ଼େ ପୁଣି ଆଣିବା ପାଇଁ କ'ଣ, ଆଣି ସାରିଲେ କରିବେ। ସେ ମୋ ଭ୍ୟାକ୍ସିନ୍ ନେଲା ପରେ ହିଁ ଭଲ ଅଛି ଏବେ। ଯାହା ହଉ, ମୋତେ ବହୁତ ଡର ଥିଲା ଜ୍ୱର ହେବ, ମାନେ ଏତେ ଜୋରସେ ବିନ୍ଧା ହୁଏ ବୋଲି କହୁଥିଲେ, କିନ୍ତୁ ବିନ୍ଧା ହେଲା, କିନ୍ତୁ ଏତେ ବି ନାହିଁ ମୋତେ, ଆଉ ମୁଁ ବହୁତ ଭଲ ଅଛି। ଯାହା ବି ହଉ, ବର୍ତ୍ତମାନ ହାତଟା କିନ୍ତୁ ବହୁତ ଜୋର ପେନ୍ ଏବେ ବି ଅଛି ମୋର। ହାତଟା ଯାହା ବେଶୀ ଟେକା ଟେକି କରିପାରୁନାହିଁ, ନହେଲେ ଆଉ ବାକି ସବୁ ଠିକ୍ ଅଛି। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ବାଏ ବାଏ କରିଦେ। କେମିତି ବସିଛି ଦେଖ, ତଳେ ବସିକି ସେ ଖାଉଛି ରେ। ସକାଳଠୁ କିଛି ଖାଇ ନାହିଁ। ଏତେ ଭୋକ ହଉନି? ବାପା ଆସିଛି ବୋଲି ଭୋକ ହଉନି ମା? ତା ବାପା ଆସିଗଲେ, ଆସିଗଲେ। ବର୍ଷାରେ ଓଦା ହେଇକି ଆସିଛନ୍ତି।